ରାୟଗଡା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଆଜି ଏକା ସଙ୍ଗେ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ତାଙ୍କ ଦାୟିତ୍ୱ ଗ୍ରହଣ କରି ନିଜ ନିଜ ଆସନ ଗ୍ରହଣ କରିଛନ୍ତି। ପ୍ରଥମେ ପୁରୋହିତ ଜଗବନ୍ଧୁ ପଣ୍ଡା ପୂଜା ଅର୍ଚ୍ଚନା କଲା ପରେ ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡୁକା ନିଜ ଆସନରେ ବସିଥିଲେ। ପରେ ଉପାଧ୍ୟକ୍ଷ ଆଦର୍ଶ କୌଶଲ୍ୟା ତାଙ୍କ ଆସନ ଗ୍ରହଣ କରିଛନ୍ତି। ଉଭୟଙ୍କୁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଦିଲ୍ଲୀପ କୁମାର ବେହେରା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପାଧ୍ୟକ୍ଷ ଏବଂ ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ, ପୂର୍ବତନ ଜିଲ୍ଲା ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁକା, ବ୍ଲକ ବିଜେଡି ସଭାପତି ରତନଲାଲ ଜୈନ, ଅଞ୍ଚଳ ବିଜେଡିର ଆଗଧାଡ଼ିର ଟାଣୁଆ ନେତା ତଥା ବିଶିଷ୍ଟ ସମାଜସେବୀ ଧୀରେନ୍ଦ୍ର ପାଣିଗ୍ରାହୀ ଓରଫ ଧୀରୁ ଭାଇ, ନିମନ୍ତ୍ରିତ ଅତିଥି ଭାବେ ବିଷମ କଟକ ବ୍ଲକ ଅଧ୍ୟକ୍ଷା ଯଶୋଦା ହୁଇକା, ଯୁବରାଜ୍ୟ ସମ୍ପାଦକ ଜ୍ୟୋତି ସାହୁ, ରାଜ୍ୟ ଖଦି ବୋର୍ଡ ସଦସ୍ୟ ପୃଥ୍ୱୀରାଜ ସାହୁ, ପିଙ୍କୁ ପାତ୍ର, ଜଗନ୍ନାଥ ଆଚାରୀ, ଦେବୀପ୍ରସାଦ ମୁଖାର୍ଜୀ, ଦକ୍ଷ ବାତ୍ରା, ସୁଦୀପ ମିଶ୍ର, ସୁଶାନ୍ତ ପୂଜାରୀ, ବିରାଟ ବେହେରାଙ୍କ ସମେତ ବହୁ ସମିତି ସଭ୍ୟ, ସଭ୍ୟା ଏବଂ ସମର୍ଥକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାୟଗଡ଼ାରୁ ସ୍ପେଶାଲ କୋରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।